Student, welcome to our channel I am possible. ଆଜି ଆମେ ଦେଖିବା ଇଂଲିଶର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ୟାର କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଦେଖିବା। ହେଲା ପିଲାମାନେ, କେତେ ପିଲା କମେଣ୍ଟ କରିଥିଲେ, ସାର୍ ଆନ୍ସର୍ ବି କୁହନ୍ତୁ। ତ ଆଜି ସର୍ଟ କୋଶ୍ଚିନ୍ର କୋଶ୍ଚିନ୍ ଆଉ ଆନ୍ସର୍ ଦୁଇଟା ପଢ଼ିବା। ହେଲା, କେଉଁଟା ବୁଝିବନି ପିଲାମାନେ କମେଣ୍ଟରେ କହିବ। ଠିକ୍ ଅଛି ପିଲାମାନେ, ଚାଲ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟଟା ହେଉଛି, Where were the 1936 Summer Olympic Game held? ଠିକ୍ ଅଛି ପିଲାମାନେ, ଏହାର ମାନେ ହେଉଛି କେଉଁଠି ହେଇଥିଲା ଅଲମ୍ପିକ୍ ଗେମ୍? ଯେଉଁ 1936 ମସିହାରେ କେଉଁଠି ଅଲମ୍ପିକ୍ ଗେମ୍ ହେଇଥିଲା? କେଉଁଠି ହେଇଥିଲା ପିଲାମାନେ ଜାଣିଛ ନା? ବାର୍ଲିନରେ ହେଇଥିଲା। ଠିକ୍ ଅଛି ପିଲାମାନେ, ବାର୍ଲିନରେ ହେଇଥିଲା। ଏବେ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ, What did Adolf Hitler childishly insist? ଭାଇ ପିଲାମାନେ, ଇନସିଷ୍ଟ ମାନେ କ'ଣ ଜାଣିଛ? ଇନସିଷ୍ଟ ମାନେ ହେଉଛି ଜିଦିଆ। ଠିକ୍ ଅଛି ପିଲାମାନେ, ଜିଦିଆ। ଏଠି କ'ଣ କହିଛନ୍ତି? ମାନେ କ'ଣ କରିବା ପାଇଁ ହେଲା, କ'ଣ କରିବା ପାଇଁ ତାଙ୍କେ ଜିଦି କରିଥିଲେ? କ'ଣ ହେବା ପାଇଁ? His athlete were member of a master race. ମାନେ ମାଷ୍ଟର ରେସ୍ର ଗୋଟେ ମେମ୍ବର ହେବା ପାଇଁ ତାଙ୍କେ ଗୋଟେ ଜିଦିଆ କରିଥିଲେ। ଠିକ୍ ଅଛି ପିଲାମାନେ, ଜିଦିଆ କରିଥିଲେ। ଏବେ ଦେଖିବା third question. What were all and sorry what were sorry what were at an all time high? ମାନେ ଏଇଟା କ'ଣ ମିନିଂ ଜାଣିଛ ପିଲାମାନେ? ମାନେ ଏହାର ଅର୍ଥ ହେଉଛି କି କେଉଁ ଫିଲିଙ୍ଗଟା, ମାନେ କେଉଁ ଫିଲିଙ୍ଗକି ସବୁଠାରୁ ଭଲ ଲାଗେ? କେଉଁ ଫିଲିଙ୍ଗ? ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗ ହେଲା। ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗ is ସବୁଠୁ ବେଷ୍ଟ ହେଲା, ଅପସନ୍ ଏ। ଠିକ୍ ଅଛି ପିଲାମାନେ, ଅପସନ୍ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି ପିଲାମାନେ, Who was not worried about anything? ବୁଝିଲା ପିଲାମାନେ? ହୁ ୱାଜ୍ not ମାନେ କିଏ କିଛି ବି ନ ଭାବି, କିଛି ନ ଚିନ୍ତା, କିଏ କିଛି ବି ଚିନ୍ତା କରୁନଥିଲେ? କିଏ କିଛି ବି ଚିନ୍ତା କରୁନଥିଲେ? କିଏ କହିଲା ପିଲାମାନେ? ୟେସ୍, ଜେସି ଓୱେନ୍ସ। ଠିକ୍ ଅଛି ପିଲାମାନେ, ଜେସି ଓୱେନ୍ସ ତାଙ୍କେ କିଛି ବି ଚିନ୍ତା କରୁନଥିଲେ। ହେଲା ପିଲାମାନେ, ଯଦି ଭିଡ଼ିଓ ବେଶୀ ସ୍ଲୋ ହେଉଛି ତ ଟିକେ ସ୍ପିଡ଼ କରି ମଧ୍ୟ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଏବେ ଦେଖିବା କୋଶ୍ଚିନ୍ 5। କୋଶ୍ଚିନ୍ 5ରେ, How long has Jesse trained keeping the game in mind? ମାନେ ତାଙ୍କ ମନରେ ରଖି କେତେ ବର୍ଷ ସେ କଠିନ ପରିଶ୍ରମ କରିଥିଲେ ବା ଟ୍ରେନିଂ କରିଥିଲେ? କେତେ ବର୍ଷ ଟ୍ରେନିଂ କରିଥିଲେ? କେତେ ବର୍ଷ ପିଲାମାନେ? ଏ ଅପସନ୍ ଏ, 6 ବର୍ଷ। 6 ବର୍ଷ ତାଙ୍କେ ଲଗାତାର ଟ୍ରେନିଂ କରିଥିଲେ। ଠିକ୍ ଅଛି ପିଲାମାନେ, ଯେଉଁଟା ବୁଝିବନି ସେଇଟା କମେଣ୍ଟ କରିବ। ଠିକ୍ ଅଛି, ତାପରେ ଏବେ ଦେଖିବା ଆମେ, What was Jesse Owens thinking while going over on the boat? ଠିକ୍ ଅଛି ପିଲାମାନେ, ଏଇଠି କ'ଣ କୁହାଯାଇଛି? ତାଙ୍କେ କେଉଁ ବିଷୟରେ ଅଧିକ ଚିନ୍ତା କରୁଥିଲେ? ମାନେ ତାଙ୍କେ କେଉଁ ବିଷୟରେ ଅଧିକ ଚିନ୍ତା କରୁଥିଲେ? କେଉଁ ବିଷୟରେ ପିଲାମାନେ? ତାଙ୍କେ ଚିନ୍ତା କରୁଥିଲେ ୱିନିଂ ଫ୍ୟୁ ଗୋଲ୍ଡ। ହେଲା, କିଛି ଗୋଲ୍ଡ ମେଡ଼ାଲ ତାଙ୍କେ ପାଇବା ପାଇଁ ସେଇ ବିଷୟରେ ଚିନ୍ତା କରୁଥିଲେ, କେମିତି ରେସ୍ ଜିତିବି, କେମିତି ଗୋଲ୍ଡ ମେଡ଼ାଲ ପାଇବି। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ନମ୍ବର 7। ନମ୍ବର 7ରେ ଓୱେନ୍ସ ମାନେ ଏଠି କିଏ ପିଲାମାନେ? ଜେସି ଓୱେନ୍ସ। ଠିକ୍ ଅଛି, Jesse Owens had his eye set specially on, ମାନେ ଦେଖ ତା ଆଖିଟା କେମିତି, ମାନେ ତା ଆଖିଟା ଦେଖିଲେ କେମିତି ଲାଗିବ, ସେ କ'ଣ ଚାହୁଁଛନ୍ତି, ହେଲେ କ'ଣ ପାଇଁ ତାଙ୍କେ ଆସିଛନ୍ତି, ତା ଆଖି ଦେଖିଲେ କେମିତି ଲାଗେ, କେମିତି ନା ତାଙ୍କେ ହେଉଛନ୍ତି ଦ ଲଙ୍ଗ ଜମ୍ପ। ଯଦି ଲଙ୍ଗ ଜମ୍ପ ହେଲା, ଲଙ୍ଗ ଜମ୍ପ ପାଇଁ ତାଙ୍କେ ନିଜେ ତା ଆଖିକୁ ଦେଖିଲେ ତାଙ୍କେ ଯେଉଁଥିପାଇଁ କେତେ କଠିନ ପରିଶ୍ରମ କରୁଛନ୍ତି ସେଇଟା ଜଣାପଡ଼ୁଛି ଲଙ୍ଗ ଜମ୍ପ ପାଇଁ। ଠିକ୍ ଅଛି, ଏଇଟା ଦେଖ ପିଲାମାନେ, What was the world record set by Jesse Owens has university? ଯେତେବେଳେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲେ ଜେସି ଓୱେନ୍ସ, ସେତେବେଳେ କେତେ ଫୁଟ ଡେଇଁକିନା ତାଙ୍କେ ୱାର୍ଲଡ ରେକର୍ଡ଼ କରିଥିଲେ? ଏଇଟା ତୁମେ ତ ପଢ଼ିଥିବ ପିଲାମାନେ, କହିଲ ଦେଖିବା କେତେ ଫୁଟ କହିପାରିବ? ଠିକ୍, ବି, ଅପସନ୍ ବି ହେଲା 26 ଫୁଟ 8।
.14 inch। ଠିକ୍ ଅଛି ପିଲାମାନେ, 26 ଫୁଟ 8.14 ଇଞ୍ଚ। ଏବେ ଦେଖିବା next question, 9 number question. Why did everyone expect Owens to win the long jump easily? ମାନେ ଓୱେନ୍ସ ମାନେ ଜେସି ଓୱେନ୍ସ, ଜେସି ଓୱେନ୍ସ ଇଜିଲି କାହିଁକି ସମସ୍ତେ ଭାବୁଥିଲେ ସେ ଇଜିଲି କ୍ୱାଲିଫାଇ କରିଦେବ, ଇଜିଲି ଟ୍ରେନିଂ କରିଦେବ? କାହିଁକି ପିଲାମାନେ? କାହିଁକି ନା ସେ ଯେଉଁ ଆଗରୁ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲା, ସେତେବେଳେ କ'ଣ କହିଲ, ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲାବେଳେ ତାଙ୍କେ 26 ଫୁଟ ଏମିତି ଡେଇଁକିରି କ୍ୱାଲିଫାଇ କରି ୱାର୍ଲଡ଼ ରେକର୍ଡ଼ କରିଥିଲେ। ସେଇଥିପାଇଁ ତାଙ୍କେ ଜିତିପାରିବେ ବୋଲି କହୁଥିଲେ। ମାନେ କାହିଁକି ଭାବୁଛନ୍ତି ଲୋକମାନେ? କାହିଁକି ନା ଏଇଠି he had set the world record the previous year। ମାନେ ଦେଖ, ତାଙ୍କେ ସେ ତ ୟୁନିଭର୍ସିଟି ଥିଲେ ଯେତେବେଳେ, ସେତେବେଳେ ୱାର୍ଲଡ଼ ରେକର୍ଡ଼ କରିଥିଲେ। ସେଇଥିପାଇଁ ତାଙ୍କେ ଜିତିପାରିବେ ବୋଲି ତାଙ୍କେ ପୁରା ଆଶା ଥିଲା। ହେଲା ପିଲାମାନେ, ଯେଉଁଟା ଯେଉଁଟା ବୁଝିବନି ପିଲାମାନେ କହୁଥିବ, ହେଲା? ପୁରା ଏକ୍ସପ୍ଲେନ୍ କରୁଛି। ଯେଉଁଟା ବୁଝିବନି ସେଇଟା ଫାଷ୍ଟରେ କହୁଥିବ କି ମୁଁ ଭଲସେ ପଢ଼ିବି, ଆଉ ଗୋଟେ ଭିଡ଼ିଓ କରିଦେବା, ସେଇଥିରେ ଭଲସେ ପଢ଼େଇବା, ଯେଉଁଟା ଯେଉଁଟା ବୁଝିବନି। ଠିକ୍ ଅଛି ପିଲାମାନେ, ଏବେ ଆମେ ଏଇଟା ଦେଖିବା, 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। What surprised Owens during the long jump trial? ମାନେ ଜେସି ଓୱେନ୍ସ ଯେଉଁ ଭାବୁଥିଲେ ମୁଁ ୱାର୍ଲଡ଼ ରେକର୍ଡ଼ କରିଥିଲି ତ ଇଜିଲି ହେଇଯିବି ବୋଲି ସବୁ ଯେଉଁ ଭାବୁଥିଲେ ଲୋକମାନେ, ତ ସରପ୍ରାଇଜ୍ କ'ଣ ହେଲା? କାହିଁକି ନା ଜେସି ଓୱେନ୍ସଟା ସରପ୍ରାଇଜ୍ ହେଇଗଲେ, ଜେସି ଓୱେନ୍ସ ସରପ୍ରାଇଜ୍ ହେଇଗଲେ। କାହିଁକି ନା a tall boy, option A ପିଲାମାନେ, a tall boy hitting the feat at almost 26 feet। ମାନେ ଗୋଟେ ଲମ୍ବା ବାଳକଟିଏ ମାନେ 26 ଫୁଟ ଡେଇଁବାରୁ, ଠିକ୍ ଅଛି ପିଲାମାନେ, 26 ଫୁଟ ଡେଇଁବାରୁ ତାଙ୍କେ ଆଶ୍ଚର୍ଯ୍ୟ ହେଇଗଲେ କି ଏତେ ଫୁଟ ଡେଇଁଲେ ବୋଲି। ଏବେ ଦେଖିବା 11 ପିଲାମାନେ, 11 ନମ୍ବରଟା ଦେଖିବା। Who did people say Hitler expect to win the long jump? ମାନେ Hitler expect to win the long jump ମାନେ ସେ କାହିଁକି ଭାବୁଥିଲେ କି ତାଙ୍କେ ଜିତିବେ ବୋଲି? ହିଟଲର କ'ଣ ଭାବୁଥିଲେ କି ହଁ, ମୁଁ ଏକା ଜିତିବି ଲଙ୍ଗ ଜମ୍ପରେ। କାହିଁକି? କିଏ ଜିତେଇବ ତାକୁ? ବା ହୁ ହେଡ୍, ଏଇଠି ଦେଖ ପିଲା, ଦୁଇଟା କ୍ୱେଶ୍ଚିନ୍ ଏଠି। Who had Hitler keep under weapons? ମାନେ ୱେପନ୍ ମାନେ କ'ଣ ଜାଣିଥିବ? ଯେଉଁଟା ୱେପନ୍, ଯେଉଁଟା ଶତ୍ରୁକୁ ମାରିବାରେ ସାହାଯ୍ୟ କରେ, ୱେପନ୍। ଠିକ୍ ଅଛି ପିଲାମାନେ, କାହିଁକି, କାହାକୁ ଦେଖି ସେ ସେମିତି କହୁଥିଲା? କାହିଁକି ନା ଲୁଜ୍ ଲଙ୍ଗ, ଲୁଜ୍ ଲଙ୍ଗ, ସି ପିଲାମାନେ, ଠିକ୍ ଅଛି, C, option C, Luz Long. Luz long ଦେଖି ତାଙ୍କେ ସେମିତି କହୁଥିଲେ। What do you understand by keeping under weapon? ମାନେ କେଉଁଟା ୱେପନ୍, ମାନେ ଅଣ୍ଡର ୱେପନ୍ ମାନେ କେଉଁଟା ଲୁଚେଇକି ରଖିଥିବା ୱେପନ୍, ଗୋଟେ ଶତ୍ରୁକୁ ମାରିବା ପାଇଁ ୱେପନ୍ କ'ଣ ଏଇଟା? କ'ଣ କରିବା ପିଲାମାନେ? ଏଇଟାର ଆନ୍ସର୍ ହେଉଛି ଡି ହେଲା, କିପିଂ ସିକ୍ରେଟ୍। ତାଙ୍କେ ସିକ୍ରେଟ୍ରେ ରଖିଥିଲେ କାହାକୁ? ଲୁଜ୍ ଲଙ୍ଗକୁ। ଠିକ୍ ଅଛି, ଏବେ ଆମେ ଦେଖିବା ନମ୍ବର 13, 13, ନମ୍ବର 13ରେ ଦେଖିବା। What did Owens think will happen if Luz Long won? ମାନେ ଓୱେନ୍ସ, ଜେସି ଓୱେନ୍ସ କ'ଣ ଭାବୁଥିଲେ କି ଲୁଜ୍ ଲଙ୍ଗ ୱାନ୍ ମାନେ ଲୁଜ୍ ଲଙ୍ଗ ହିଁ ଜିତିଯିବ ବୋଲି ଭାବୁଥିଲା। କିଏ ଭାବୁଥିଲେ? ଜେସି ଓୱେନ୍ସ। କାହିଁକି ଭାବୁଥିଲେ? କାହିଁକି ନା ସିଏ କ'ଣ କହୁଥିଲେ? ଲୁଜ୍ ଲଙ୍ଗ କାହାକୁ ବିଶ୍ୱାସ କରନ୍ତି ବା କାହାକୁ ସପୋର୍ଟ କରନ୍ତି? ଆରିଆନ୍ ସର୍, ଆରିଆନ୍। ଏଇଟା ଅପସନ୍ ସି ପିଲାମାନେ, option C, it will add supported to Aryan superiority theory। ହେଲା ପିଲାମାନେ, ଏଇଟା ଅପସନ୍ ସି। ଏଇଟା ତାକୁ ବିଶ୍ୱାସ କରୁଥିଲେ। କିଏ ବିଶ୍ୱାସ କରୁଥିଲେ? Lose long. Lose long ବିଶ୍ୱାସ କରୁଥିଲେ ବୋଲି ଜେସି ଓୱେନ୍ସ ଭାବୁଛନ୍ତି। ଠିକ୍ ଅଛି, ଏବେ ଦେଖିବା ପିଲାମାନେ number 14. What was Owens determined? Jesse Owens କ'ଣ ଡିଟରମାଇଣ୍ଡ କରୁଥିଲେ, କ'ଣ ଭାବୁଥିଲେ? ଠିକ୍ ଅଛି ପିଲାମାନେ, କ'ଣ ଭାବୁଥିଲେ ତାଙ୍କେ? ଜେସି ଓୱେନ୍ସ କାହା ବିଷୟରେ ଭାବୁଥିଲେ, କ'ଣ ଭାବୁଥିଲେ? To be Luz Long, Luz Long ବିଷୟରେ ଭାବୁଥିଲେ, ଅପସନ୍ ବି ପିଲାମାନେ। ଠିକ୍ ଅଛି, ଏବେ ଦେଖିବା 15, ନମ୍ବର 15। Who is ବା are refer to a Derfler? ଡେରଫର, ଠିକ୍ ଅଛି ପିଲାମାନେ, କିଏ ରେଫର କରିଥିଲେ ଡେରଫରକୁ? ଠିକ୍ ଅଛି, ଡେରଫର, ରେଫର ଟୁ ଡେରଫର। ଡେରଫର କାହା ନାଁରେ ଆଉ ଗୋଟେ ଇଏ ଅଛି, ଜାଣିଛ ପିଲାମାନେ? କିଏ କହିଲ? ସିଏ ହେଉଛନ୍ତି ଏଡଲ୍ଫ ହିଟଲର। ଏଡଲ୍ଫ ହିଟଲର ହେଲା ପିଲାମାନେ, Adolf Hitler, number A.
ଏବେ ଦେଖିବା 16 number. Jesse Owens was an dash athlete. ମାନେ ଜେସି ଓୱେନ୍ସ କେଉଁ ଆଥଲେଟ୍ ଥିଲେ? ମାନେ କେଉଁଠିକାର ସେ ଥିଲେ? ଜେସି ଓୱେନ୍ସ କେଉଁଠିକାର ଥିଲା ପିଲାମାନେ? ଆମେରିକାର ସେ ଥିଲେ ଜେସି ଓୱେନ୍ସ। ଠିକ୍ ଅଛି। ଏବେ ଦେଖିବା 17। Who is the worst enemy of an athlete? ମାନେ ଆଥଲେଟ୍ର ସବୁଠାରୁ ଏନିମି କିଏ? କିଏ ପିଲାମାନେ କହିଲ? ପିଲାମାନେ, କିଏ? ସିଏ ହେଉଛି ଏ ଏଙ୍ଗ୍ରି। ଠିକ୍ ଅଛି ପିଲାମାନେ, ଏଙ୍ଗ୍ରି ଏଇଟା ହେଉଛି ପୁରା ସବୁଠାରୁ ଶତ୍ରୁ ଖେଳରେ। ଯଦି ହଁ ଏମିତି ହେଲା ତ ସେଇଟା ସବୁଠାରୁ ଶତ୍ରୁ ହେଉଛି ଏଙ୍ଗ୍ରି। ଯଦି ରାଗରେ ଥିବ ତ କିଛି ବି କରିପାରିବନି। ଏବେ ଦେଖିବା 18 number question. An angry athlete is a athlete dash as any coach will tell you. ଠିକ୍ ଅଛି, ମାନେ ସେ ଯଦି ଖେଳିବା ସମୟରେ ଯଦି ରାଗ ଲାଗିବ, ହଁ, ତ କ'ଣ କରିପାରିବ ତୁମେ? କ'ଣ କରିପାରିବ? ସେଇଟା କୋଚ୍ କ'ଣ କହୁଛନ୍ତି? ସେ କୋଚ୍ କହୁଛନ୍ତି ତୁମେ କ'ଣ କରିପାରିବ ଯଦି ରାଗରେ ଯଦି ଖେଳିବ? କ'ଣ କରିବ ପିଲାମାନେ? Will make mistake. ତୁମେ ଭୁଲ କାମ କରିଦେବ। ଯଦି ତୁମେ ଯଦି ବହୁତ କଷ୍ଟ ପଡ଼ି କେତେ ଦୂର ଯାଇଥିବ, ସେଠି ଯଦି ରାଗରେ ଯଦି ତୁମେ ଓଲଟା ସିଧା କ'ଣ କଲ, ତାହେଲେ କ'ଣ ଭୁଲ କରିଦେବ ନା? ଭୁଲ କରେ। ଅପସନ୍ ସି ପିଲାମାନେ। ଠିକ୍ ଅଛି। ଏବେ ଦେଖିବା 19 number question. How was Owens first trial jumped? ହେଲା, how was ସେ ଫାଷ୍ଟ ଜମ୍ପ କେମିତି ଟ୍ରାଏଲ୍ କଲେ ଓୱେନ୍ସ? ଜେସି ଓୱେନ୍ସ କେମିତି ଟ୍ରାଏ କଲେ? କେମିତି ଟ୍ରାଏ କଲେ ପିଲାମାନେ ଜାଣିଛ? ଏଇଟା ତମେ ତ ପଢ଼ିଥିବ। କେମିତି ଟ୍ରାଏ କଲେ? ଏ ନୋ ଜମ୍ପ। ତାଙ୍କେ ଡେଇଁଲେ ନାହିଁ। ଏ ନୋ ଜମ୍ପ, ଡେଇଁ ପାରିଲେ ନାହିଁ। ଠିକ୍ ଅଛି। ତାଙ୍କେ ଯେଉଁ ରାଗରେ ଥିଲେ ଲୁଜ୍ ଲଙ୍ଗ ଜିତିଯିବେ ବୋଲି ହେଲା, ସେଇଥିପାଇଁ ସେ ରାଗରେ କିଛି କରିପାରିଲେନି, ଡେଇଁ ପାରିଲେନି। ଏଇଟା ଦେଖ। ଏବେ ପଢ଼ିବା 20 number question. Why was Owens determined to beat Luz Long? ସେ ଜେସି ଓୱେନ୍ସ ଲୁଜ୍ ଲଙ୍ଗକୁ କ'ଣ ଡିଟରମାଇଣ୍ଡ କରୁଥିଲେ? ଠିକ୍ ଅଛି ପିଲାମାନେ, 20 ନମ୍ବରର ଆନ୍ସର୍ ହେଲା ଏଇଟା, to prove the German were not superior to all. Germany lose ଲଙ୍ଗର କେଉଁଠି ଥିଲେ? ଲୁଜ୍ ଲଙ୍ଗ କେଉଁଠିର ଥିଲା? ତାଙ୍କେ ଥିଲେ କ'ଣ? ଜର୍ମାନୀର ହେଲା। ଜର୍ମାନୀ କ'ଣ ସବୁଠାରେ ସୁପରିୟର ନୁହଁ, ସବୁଠାରୁ ବଡ଼ ନୁହଁ। ସୁପରିୟର ମାନେ କ'ଣ? ଲିଡ୍ କରିବା ହେଲା। ସୁପରିୟର ନୁହଁ ଜର୍ମାନୀ। ଏବେ ଦେଖିବା 21 ନମ୍ବର ପିଲାମାନେ। Had Luz Long qualified for the final easily? ହେଲା ପିଲାମାନେ, had Luz Long qualified for the final easily? Luz Long କ'ଣ ଫାଇନାଲ୍ ଇଜିଲି ହେଇଯାଇଥିଲା? କେତେ ଥରରେ ସିଏ ଫାଷ୍ଟରେ ହେଇଯାଇଥିଲେ? କେତେ ଥରରେ ତାଙ୍କେ ଫାଇନାଲକୁ ଇଜିଲି କ୍ୱାଲିଫାଇ କଲେ? କେତେ ଥର ପିଲାମାନେ? ଗୋଟିଏ ଥରରେ। ଠିକ୍ ଅଛି ପିଲାମାନେ। Yes, in his first attempt. ଗୋଟିଏ ଥରରେ ସିଏ ଲୁଜ୍ ଲଙ୍ଗ ପୁରା ଡେଇଁକି ପୁରା କ୍ଲିୟର କରିଦେଇଥିଲେ। ଠିକ୍ ଅଛି ପିଲାମାନେ। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। What did disgusted Owens do? ମାନେ କ'ଣ ଡିସ୍କସ୍ କରୁଥିଲେ ଜେସି ଓୱେନ୍ସ? ଜେସି ଓୱେନ୍ସ କ'ଣ ଡିସ୍କସ୍ କରୁଥିଲେ? କ'ଣ କରୁଥିଲେ ପିଲାମାନେ ଜାଣିଛ? Kick at the ground. ଯଦି ଗ୍ରାଉଣ୍ଡକୁ କିକ୍ କରି ଡେଇଁବ, ତାହେଲେ ବହୁତ ଜୋରସେ ଡେଇଁ ପାରିବ। ଠିକ୍ ଅଛି ପିଲାମାନେ। ତାପରେ ଦେଖିବା 13 number question. Who offered Owens a firm handshake? କିଏ ଅଫର୍ କରିଥିଲା ଜେସି ଓୱେନ୍ସକୁ ହ୍ୟାଣ୍ଡସେକ୍ କରିବା ପାଇଁ? କିଏ କରିଥିଲା କହିଲ ପିଲାମାନେ? ଏଇଟା ସବୁଠାରୁ ଇଜି କୋଶ୍ଚିନ୍ଟା। କିଏ କରିଥିଲା? କିଏ ନା ଲୁଜ୍ ଲଙ୍ଗ କରିଥିଲା। ଠିକ୍ ଅଛି। ଲୁଜ୍ ଲଙ୍ଗ କରିଥିଲେ କି ସେକେଣ୍ଡ ମାନେ ଅଫର୍ କରିଥିଲେ କାହାକୁ? ଜେସି ଓୱେନ୍ସକୁ। ଏବେ ଦେଖିବା ପିଲାମାନେ 14 ନମ୍ବର କୋଶ୍ଚିନ୍ଟା। ହେଲା ପିଲାମାନେ, ଏଇଠି କହିଲା କ'ଣ ଲେଖା ହେଇଛି 24 ନମ୍ବରଟା? What was Owens trying to hide while talking to Luz Long during the trials? ସେ କ'ଣ କରି ସେ ଟ୍ରାଏଲ୍ସଟାକୁ କରିଥିଲେ? କ'ଣ କରିଥିଲେ ପିଲାମାନେ? ଏଇଠି ଅପସନ୍ ତ ଦେଇନି, ଅପସନ୍ କଭର୍ ହେଇଯାଇଛି। ସେଇଟା ହେବ ପିଲାମାନେ his ସରି ପିଲାମାନେ, ଏଇଟା ହେଉଛି ହେବ 24ର answer his USNES, nervousness ହେଲା ପିଲାମାନେ, ନେର୍ବସିଆନ୍ସ। ଠିକ୍ ଅଛି ପିଲାମାନେ। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଅଧିକରୁ ଅଧିକ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଯେମିତିକି ପରୀକ୍ଷା ତ ପାଖେଇ ଆସିଲାଣି, ତ ଭଲସେ ସ୍କୋର୍ କରିବ ପିଲାମାନେ। ଅଲ୍ the best exam ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି ପିଲାମାନେ, ତୁମେ ଯେଉଁ ଇଂଲିଶର ଯେଉଁ ସବଜେକ୍ଟଟା ତୁମକୁ ବୁଝା ପଡ଼ୁନି, ସେଇଟା କମେଣ୍ଟ କରିବ, ହେଲା। ସେ କମେଣ୍ଟ କରିଲ ଯଦି, ତାହେଲେ ମୁଁ ସେଇ ରିଲେଟିଭ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଗୁଡ଼ା ମୁଁ ପ୍ରିପେୟାର କରିବି, ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଠିକ୍ ଅଛି ପିଲାମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।